ହୀରାକୁଦରେ ଝାଡ଼ା ବାନ୍ତିରେ ଆଉ ଜଣେ ମୃତ୍ୟୁ। ହୀରାକୁଦରେ ଡାଇରିଆ ବ୍ୟାପିବାରେ ଲାଗିଥିଲା। ହୀରାକୁଦ ଡାକ୍ତରଖାନାରେ ୱାର୍ଡରେ ରୋଗୀ ସଂଖ୍ୟା ବୃଦ୍ଧି ହେବା ପରେ ବାରଣ୍ଡାରେ ବେଡ୍ ପକାଇ ଚିକିତ୍ସା କରାଯାଉଥିଲା। ଦୂଷିତ ପାଇପ୍ ପାଣି ପିଇବା ଯୋଗୁଁ ହୀରାକୁଦରେ ଝାଡ଼ାବାନ୍ତି ବ୍ୟାପିଥିଲା। ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ଟିକେଶ୍ୱର ନାୟକ କାଲୁପଡ଼ା ଅଞ୍ଚଳର ଓ ଅନ୍ୟଟି ଯୁଧିଷ୍ଠିର ଧରୁଆ ଭେଜରାପାଲି ଅଞ୍ଚଳର, ଅନ୍ୟଟି ଆଜି ଜଣଙ୍କର ନୂଆବଜାର ମେହେନ୍ତରପଡ଼ା ଅଞ୍ଚଳର ଯମୁନା ବେହେରା, ବୟସ 60। ହୀରାକୁଦରେ ଝାଡ଼ାବାନ୍ତି ଆୟତ୍ତରେ ଅଛି। ଆଜି 3 ଜଣ ନୂଆ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘରକୁ ଘର ଯାଇ ଆଶାକର୍ମୀ, ମେଡିକାଲ ଷ୍ଟାଫ୍ ଔଷଧ ବିତରଣ କରୁଛନ୍ତି। ପ୍ରଶାସନ ଡାକବାଜି ଯନ୍ତ୍ରରେ ସହରରେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ମୋବାଇଲ ଭ୍ୟାନ୍, ଡାକ୍ତରୀ ଦଳ ଘରକୁ ଘର ଯାଇ ଚିକିତ୍ସା କରୁଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଟିମ୍ ପକ୍ଷରୁ ହୀରାକୁଦର ସମସ୍ତ ଅଞ୍ଚଳ ବୁଲି ପାଣି ପାଇପ୍ ଗୁଡ଼ିକର ସ୍ଥିତି ଦେଖୁଛନ୍ତି। ଡ୍ରେନ୍ରେ ପଡ଼ିଥିବା ପାଇପ୍ଗୁଡ଼ିକୁ ବାହାର କରୁଛନ୍ତି। Bureau report, Mahanadi TV.
ଛାଣିକିନା ପିଇବା ଲାଗି ଏଇଟା ଲଗେଇଥିଲୁ, ଜାଲି ଲଗେଇଥିଲୁ। ଜାଲିରେ ଲାଗୁଛେ ଆମର ପୋକ ଜୋକ ଆଉଛେ। ଆଉ କପଡ଼ା ବି ଛାଣିକିନା ରଖିଥିଲୁ, କପଡ଼ା ସେ ବାଳ ଫାଳ ବାହାରୁଛେ ସବୁ।
ଆଚ୍ଛା, ପିଏଚଡି ପାଣି।
ପିଏଚଡି ପାଣିରେ ଏଇଟା ପୋକ ଜୋକ ସବୁ ବାହାରୁଛି। ଆଉ କାଲି ବି ସେ ଗେଣ୍ଡା ଘୁଲି ଯାକ ସବୁ ଛୋଟ ଛୋଟ ବାହାରିଥିଲା। ଆଜି ସକାଳୁ ଏଇଟା ବାହାରିଛି ସବୁ।
ସକାଳୁ ବାହାରୁଛି?
ଆଜି ସକାଳୁ ବାହାରିଛି।
ଆଚ୍ଛା, ଆଗରୁ ଆପଣ ଛାଣି ପିଉନଥିଲେ ସେମିତି?
ନା, ଆଗରୁ ଛାଣି ପିଉନଥିଲୁ।
କିନ୍ତୁ ଏବେ ଘଟଣା
ଏବେ ଘଟଣା ହେଲା ପରେ ଲଗେଇଲା ବେଲେ ସବୁ ବାହାରୁଛି।
ଏଇ ଗୁଣ୍ଡ ଫୁଣ୍ଡ ସବୁ ବାହାରୁଛି।
ଗୁଣ୍ଡଟା ପୋକ ଅଛି ଭିତରେ। ପୋକ ଅଛି ଆଉ ସେ ବାଳ ଯାକ ଏଇଟା ସବୁ।
ଏ ଦେଖନ୍ତୁ, ଏଇଟା କ'ଣ? ଏଇଟା କମ୍ପ୍ଲେନ୍ ନୁହଁ?
ଏବେ ଜାଣିଲା ପରେ ଏବେ
ମିଛ କହୁଛନ୍ତି, ୱିଥ୍ ପ୍ରୁଫ୍ ଦେ ଆର୍
ଏବେ କଣ କରୁଛନ୍ତି ତାହେଲେ?
ଏବେ ଛାଣିକିନା ଫୁଟେଇକିନା ପିଉଛୁ।
ଶୋ କରୁଛନ୍ତି ପ୍ରୁଫ୍, ୱିଥ୍ ପ୍ରୁଫ୍, ମାନେ ଆମ।